ଆଜି ବନାମା କଖାରୁ ଛାଲି ବରି। ନମସ୍କାର ସାଙ୍ଗମାନେ, ଜୟ ମା ସୁରେଶ୍ୱରୀ। ସ୍ୱାଗତ କରୁଛେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଫ୍ୟାମିଲି ବ୍ଲଗ୍ରେ। ତ ଏଇଟା ଦେଖୁନ୍, କଖାରୁ ଯେନ୍ କାଟିଛୁଁ, ତା ଛାଲିକେ ରଖିଛେଁ, ଧୁଇମି ସଫା କରି। ଇହାଦେ ଧୋ ଧୋଟା ଲାଗିଛେ ଉପରେ, ସେଟାକେ ସବୁକୁ ସଫା କରି ଧୋଇଦେମି। ଆର୍ ଟିକେ ସେ କଖାରୁ ଯେନ୍ ଛାଲି ଛାଚଲା ବେଲକେ ଟିକେ ଥାଇକି ଛାଚଲେ ଭଲସେ କୁଡ଼ି ହେସି। ତ ଦେଖୁନ୍, ମୁଇଁ ପୁରା ସଫା କରି ସବୁ ଧୁଇମି ଇହାଦେ। ଆଉ କଖାରୁ ଛାଲିକେ ଆପଣମାନେ ନାଇଁ ଫିକିବେ, ଯଦି ଫିକି ଦଉଛନ୍ ତ ଏନ୍ତା କରି ଟିକେ ବଡ଼ି ବନାବେ, ବହୁତ ଭଲ୍ ଲାଗ୍ସି, ଟେଷ୍ଟି ବି ଲାଗ୍ସି। ତ ହେଥିର୍ଲାଗି ଆମେ ଦେଖୁନ୍, ଏଇଟା ସଫା କରି ଧୋଇକରି ଏଇଟା କୁର୍ବା ଲାଗି ଏଇଟା କରୁଛୁଁ। ତ ଏଇଟା ମୁଇଁ ଧୋଇକି ରଖୁଥିନି, ଆଉ ସେଫାଲେ ଏଇଟା ସିରିଆର ବାପା କୁଡ଼ି ଦଉଥିଲେ। ଏତକ ଏନ୍ତା ଟିକେ କର ମୋଟା ରଖିଥିବା ବୋଲେ ଠିକ୍ କୁଡ଼ି ହେସି ସେଟା। ତ ସେଥିର୍ଲାଗି ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ ଟିକେ ଏନ୍ତା ମୋଟା କରି ଟିକେ ଛାଚବେ ବୋଲିକରି। ଆଖି ଆମେ ବି ଫିକି ଦଉଥିନୁ, ଯେନ୍ ଦିନ ମୁଇଁ ଜାନ୍ନି ନା, ତ ସେଦିନ ଆଉ ନାଇଁ ଫିକେଁ, ଛାଲିକେ ବରି ବନାସି। ତ ଦେଖୁନ୍, ମୁଇଁ କେନ୍ତା କରି ବରି ବନାମି ଯେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଆପଣମାନେ ଜାନିପାରବେ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆପଣମାନଙ୍କୁ ଛାଲି ବରି ଭଲ୍ ଲାଗ୍ସି କି ନା ଲାଗିଛି, ଯାହା ଯାହାକେ ଭଲ୍ ଲାଗ୍ସି ସେମାନେ କମେଣ୍ଟ ଲେଖି ବତାବେ। ତ ଦେଖୁନ୍, ଏଇଟା ସବୁକେ ସଫା କରି ଧୋଇ ସାରିନି ନ। ସେ ଫାଲେ ସିରିଆର ବାପା କୁରୁଥିଲେ, ଏଫାଲେ ମୁଇଁ ବି କୁରି ଦଉଛେଁ, କାହିଁକିନା ଜଲ୍ଦି ସରବା ଟିକେ ବୋଲିକରି। ତ ଦେଖୁନ୍, ଏଇଟା କାହିଁକିନା ଟିକେ ଦେଖିକି କୁରଲେ ଯେ ନହେଲେ ହାତେ ବାଜି ବି ଯାସି କୁରଲା ଟାଇମ୍କେ। ତ ଧୀରେ ଧୀରେ ଏଇଟା କୁର୍ମି ବୋଲଥିନି। ଦେଖୁନ୍, ଏନ୍ତା କୁରିଦେବ। କୁରଲା ବେଳକେ ସତର୍କରେ କୁରବ, ନହେଲେ ପୁରା ହାତେ ବାଜି ଯାସି। ତ ଦେଖୁନ୍, ଏଇଟା କୁରି ଦେଲେ ପୁରା ଏନ୍ତା ଦିଶୁଛେ, ଭଲ୍ ହେଇଛେ। ଦେଖୁନ୍, ସୁନ୍ଦର ଦିଶୁଛେ ଏବେ, ଗ୍ରୀନ୍ ଗ୍ରୀନ୍ ବହୁତ ଭଲ୍ ଦିଶୁଛେ। ତ ଏଇଟା ଦେଖୁନ୍, ବିରି ଟିକେ ଯାଏ ରଖିଥିନି, ଜହ ନାଇଁ, ଟିକେ ବାରି। ଆଉ ବିରିକେ ଟିକେ ଫେନ୍ଦି ଦଉଛେ ଆଗରୁ। ତ ଦେଖୁନ୍, ଟିକେ ବାରି ଫେନ୍ଦିଛେ। ଏଥିରେ ଫେର୍ ଦେମୁ ଇହାଦେ ସେ ଯେନ୍ କଖାରୁ ଛାଲିକେ ଦେମି। ମିର୍ଚା ଟିକେ ପହଲା ଦେଇ ଦଉଛେ। ତ ଦେଖୁନ୍, ଏଇଟା ମିର୍ଚା ଆପଣମାନେ ଯେନ୍ତା ଖାଇବେ ହେନ୍ତା ଦେଇପାରବେ। ଆମେ ଟିକେ ଛୁଆମାନେ କମ୍ ଖାଏସନ୍, ତ କମ୍ ମିର୍ଚା ସେଥିର୍ଲାଗି ଦେଇଛୁଁ। ତ ଏଥିରେ ଫେର୍ ନୁନ୍ ଦେଇ ଦଉଛେଁ। ଦେଖୁନ୍, ନୁନ୍ ଦେଇ ସାରିଲା ପରେ ସେଟା ଟିକେ ନୁନ୍ ଦେଇଦେନି। ତାପରେ ଫେର୍ ଦେଇଦେମା ଛାଲିକେ ଏଥିରେ। ତ ଦେଖୁନ୍, କଖାରୁ ଛାଲି ଗ୍ରୀନ୍ କଲର୍ ଦିଶୁଥିଲା, ତାକେ ଦେଇଦେମା ଏଥିରେ। ଦେଇକରି ସବୁକେ ଫେର୍ ମିକ୍ସ କରିଦେମା।
ତ ଦେଖୁନ୍, ଏଟା ସବୁକେ ମିଶେଇ ଦେନିନ। ଏଟା ଶ୍ରିୟା ବାପା ମିଶଉଥିଲେ। ଆଉ ପଛେକା ଏତକ ମୁଇଁ ରାଇସ୍ ଟିକେ ଦେଇଦେନି। ରାଇସ୍ ଟିକେ ଦେଲେ ବହୁତ ଭଲ୍ ଲାଗ୍ସି, ତାର୍ ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି। ତ ରାଇସ୍ ଟିକେ ପଛେ ଦେଇଦେନି। ଦେଖୁନ୍, ରାଇସ୍ ଦେଇକରି ଘାଣ୍ଟୁଛନ୍ ଫେର୍ ଟିକେ। ଦେଖୁନ୍, ଟିକେ ଜଷ୍ଟ ଫେନବେ, ଜହ ଫେନଲେ ଫେର୍ ନାଇଁ ହୁଏ, ବିଲି ଯାସି। କମ୍ କମ୍ ଫେନିକି ବନାଲେ ଠିକ୍ ହେସି, ଭଜା ଭଜି ହେବା ନା, ସେଥିର୍ ଲାଗି ଇଟା। ତାପରେ ଦେଖୁନ୍, ଟାୱଲ୍ ଗୋଟେ ମୁଇଁ ଏଇଟା କାଚି କୁଚା କରି ରଖିଦେଇଛେଁ। ସେ ଉପରେ ଏଇଟା ମୁଇଁ ଦଉଥେଁ। ଦେଖୁନ୍, ଏନ୍ତା କରି ଆପଣମାନେ ପକେଇଦେବି, ଟିକେ ଚଉଡ଼ା ଚଉଡ଼ା କରି ପକାବେ। ତ ଏଇନ ଶ୍ରିୟା ବାପା ଗୋଲ ଗୋଲ କରି ଦେଇ ଦଉଥିଲେ, ମୁଇଁ ହାତେ ଥାପି ଦଉଥିନି। ତ ଦେଖୁନ୍, ଏଇଟା କେତେ ସୁନ୍ଦର ସୁନ୍ଦର ବି ଦିଶୁଛେ। ତ ଦେଖୁନ୍, ଏଇଟା ମୁଇଁ ସବୁ ପକେଇ ଦେଇ ସାରିନିନ। ତ କେତେ ଭଲ୍ ବି ଦିଶୁଛେ। ଆଉ ମୁଇଁ ଉସ୍କାଲା ଭିଡ଼ିଓ ନାଇଁ କରିନ, ଛତି ଯେନ୍ ବରି ଉସ୍କେଲାଟା। ଆଉ ଶୁଖି ଶୁଖା ସାରିଲା ପରେ ଦେଖୁନ୍, ଏନ୍ତା ଦିଶବା ଏଇଟା। ଛାନିକରି ଆପଣମାନେ ଖାଇବେ, ବହୁତ ଭଲ୍ ଲାଗ୍ସି, ଛାନଲେ ହିଁ ଭଲ୍ ଲାଗ୍ସି। ଆମ ଭିଡ଼ିଓ କେନ୍ତା ଲାଗେ, ପ୍ଲିଜ୍ ଆପଣମାନେ କମେଣ୍ଟ କରି ଲେଖିକି ବତାବେ। ରଖୁଛେଁ, ବାଏ ବାଏ।